ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ବର୍ଷା କାଳରେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିବା ଦେଖାଯାଏ। ପ୍ରତ୍ୟେକ ବର୍ଷ ବର୍ଷା ସମୟରେ ଡାଇରିଆ, କଲେରା ଓ ଝାଡ଼ାବାନ୍ତି ଭଳି ମହାମାରୀରେ ସମଗ୍ର ରାଜ୍ୟରେ ପ୍ରଥମେ ଆକ୍ରାନ୍ତ ହୋଇଥାନ୍ତି କାଶୀପୁର ବାସିନ୍ଦାମାନେ ଓ କାଶୀପୁର ବ୍ଲକରେ। ଏହା ପୂର୍ବରୁ ବ୍ଲକ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ଗ୍ରାମ୍ୟ ପରିମଳ ବିଭାଗ ପକ୍ଷରୁ ଧ୍ୟାନ ଦେବା ଜରୁରୀ। ସମୟ ଥିବାବେଳେ ପରିମଳ କରିବା ନିମନ୍ତେ ଉଚିତ ପଦକ୍ଷେପ ଗ୍ରହଣ କରୁନଥିବାରୁ ବର୍ଷା ଋତୁରେ କାଶୀପୁର ବ୍ଲକ ବାସିନ୍ଦାମାନେ ରୋଗାକ୍ରାନ୍ତ ହେଉଛନ୍ତି ଓ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ଡ୍ରେନ୍ ଜାମ୍ ଓ ରାସ୍ତାରେ ପାଣି ଜମି ଯାତାୟାତ କରିବାରେ ଅନେକ ସମସ୍ୟା ସୃଷ୍ଟି ହୋଇଛି। ଲଗାତାର 3-4 ସପ୍ତାହ ଧରି ଲଗାଣ ବର୍ଷାରେ ଅଳିଆ ଆବର୍ଜନା ଗ୍ରାସ କରିଛି କାଶୀପୁର ସଦରକୁ। ନୂଆ ସାହିର ସ୍ୱେଚ୍ଛାସେବୀ ଯୁବକମାନେ ସଂଘବଦ୍ଧ ଭାବେ ନିଜ ଅର୍ଥ ବହନ କରି ଏକ ଜେସିବି ମେସିନ୍ ଓ ଦୁଇଟି ଟ୍ରାକ୍ଟର ସାହାଯ୍ୟରେ ଡ୍ରେନ୍, କେନାଲ ଓ ଗ୍ରାମର ଅଳିଆ ଆବର୍ଜନା ଉଠାଉଥିବା ଦେଖିବାକୁ ମିଳିଥିଲା। ଯୁବକମାନେ ଏଭଳି କିଛି ସମସ୍ୟାର ତୁରନ୍ତ ପଦକ୍ଷେପ ନିଆଯାଉନଥିବା ହେତୁ ବ୍ଲକ ଓ ଗ୍ରାମ ପଞ୍ଚାୟତ ବିପକ୍ଷରେ ପ୍ରତିକ୍ରିୟା ଦେଇଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, HMTV Odia.